ପ୍ରଭାବ ପକାଇ ପାରିଲାନି ଗିରଫଦାରୀ, ରେକର୍ଡ ପରେ ରେକର୍ଡ କରୁଛି ପୁଷ୍ପା 2। ସାଉଥ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ବକ୍ସ ଅଫିସରେ କମାଲ କରିଛି। ରିଲିଜର ମାତ୍ର 2 ସପ୍ତାହ ଭିତରେ ଫିଲ୍ମଟି 1400 କୋଟିର ବ୍ୟବସାୟ କରିସାରିଲାଣି। ସିନେ ସମୀକ୍ଷକଙ୍କ ମତରେ ଆଲ୍ଲୁ ଅର୍ଜୁନଙ୍କ ଗିରଫଦାରୀ ପାଇଁ ଫିଲ୍ମର ଆୟ ଦ୍ୱିଗୁଣିତ ହୋଇଛି। ଗତ ଡିସେମ୍ବର 4ରେ ଫିଲ୍ମ ପୁଷ୍ପାର ପ୍ରିମିୟର ବେଳେ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତାଙ୍କୁ ଡିସେମ୍ବର 13ରେ ଗିରଫ କରାଯାଇଥିଲା। ଗୋଟିଏ ଦିନ ଭିତରେ ଜେଲରେ ରହିବା ପରେ ଆଲ୍ଲୁଙ୍କୁ ବେଲ୍ ବି ମିଳିଯାଇଥିଲା। ତେବେ ଗିରଫଦାରୀ ପରେ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଛି। ଫଳରେ ଏହାର ଫାଇଦା ଆଲ୍ଲୁଙ୍କ ଫିଲ୍ମକୁ ମିଳୁଛି। ଫିଲ୍ମ ପୁଷ୍ପାକୁ ବକ୍ସ ଅଫିସରେ ଜବରଦସ୍ତ ସଫଳତା ମିଳିଥିବା ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି ଫିଲ୍ମ ପୁଷ୍ପା 2।
अरे मेरे पास साथ ही आने के लिए बोला ना अलीम भाई, आप ऐसे कैसे?
ପ୍ରଭାବ ପକାଇ ପାରିଲାନି ଗିରଫଦାରୀ, ରେକର୍ଡ ପରେ ରେକର୍ଡ କରୁଛି ପୁଷ୍ପା 2। ସାଉଥ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ବକ୍ସ ଅଫିସରେ କମାଲ କରିଛି। ରିଲିଜର ମାତ୍ର 2 ସପ୍ତାହ ଭିତରେ ଫିଲ୍ମଟି 1400 କୋଟିର ବ୍ୟବସାୟ କରିସାରିଲାଣି। ସିନେ ସମୀକ୍ଷକଙ୍କ ମତରେ ଆଲ୍ଲୁ ଅର୍ଜୁନଙ୍କ ଗିରଫଦାରୀ ପାଇଁ ଫିଲ୍ମର ଆୟ ଦ୍ୱିଗୁଣିତ ହୋଇଛି। ଗତ ଡିସେମ୍ବର 4ରେ ଫିଲ୍ମ ପୁଷ୍ପାର ପ୍ରିମିୟର ବେଳେ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତାଙ୍କୁ ଡିସେମ୍ବର 13ରେ ଗିରଫ କରାଯାଇଥିଲା। ଗୋଟିଏ ଦିନ ଭିତରେ ଜେଲରେ ରହିବା ପରେ ଆଲ୍ଲୁଙ୍କୁ ବେଲ୍ ବି ମିଳିଯାଇଥିଲା। ତେବେ ଗିରଫଦାରୀ ପରେ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଛି। ଫଳରେ ଏହାର ଫାଇଦା ଆଲ୍ଲୁଙ୍କ ଫିଲ୍ମକୁ ମିଳୁଛି। ଫିଲ୍ମ ପୁଷ୍ପାକୁ ବକ୍ସ ଅଫିସରେ ଜବରଦସ୍ତ ସଫଳତା ମିଳିଥିବା ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି ଫିଲ୍ମ ପୁଷ୍ପା 2।
अरे मेरे पास साथ ही आने के लिए बोला ना अलीम भाई, आप ऐसे कैसे?